ଦିବସ ଅବସରରେ ପୁରୀ ଆଶୋସ୍ଥି ବୃଦ୍ଧାଶ୍ରମର 127 ୟୁନିଟ ରକ୍ତ ସଂଗ୍ରହ। ଗତକାଲି ପ୍ରବାଦ ପୁରୁଷ ମଧୁବାବୁଙ୍କ ଜୟନ୍ତୀ ଉତ୍କଳ ଦିବସ ଉପଲକ୍ଷେ ପୁରୀ ମଙ୍ଗଳାହାଟ ଆଶୋସ୍ଥି ବୃଦ୍ଧାଶ୍ରମ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ 127 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ଦୀପକ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ରାଉରକେଲା ଜୁଡିସିଆଲ ମାଜିଷ୍ଟ୍ରେଟ୍ ରଜତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ବାସେଳିସାହି ଥାନାଧିକାରୀ କୁଳମଣି ସେଠୀ, ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀ, ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀମତୀ ମିତାରାଣୀ ପଣ୍ଡା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ପଣ୍ଡା ଉତ୍କଳ ଦିବସ ଅବସରରେ ସମାଜକୁ ସୁସ୍ଥ ଓ ଶାନ୍ତି ବଜାୟ ରଖିବା ନିମନ୍ତେ ଥାନାଧିକାରୀ କୁଳମଣି ସେଠୀଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସଭାପତି ଦୀପକ କୁମାର ପଣ୍ଡା ଓ ଜୀବନ ବିନ୍ଦୁର ସହସଂଯୋଜକ ଶ୍ରୀଯୁକ୍ତ ଭଗବାନ ପଢ଼ିଆରୀ ପ୍ରମୁଖ ସଭା ପରିଚାଳନା କରିଥିଲେ।